ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ପମି ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍ 7:30 ହେଲାନ, ମୁଇଁ ପୂଜା ପାଠ କରି ସାରିଲିନ। ଆଉ ମୁଇଁ ମୋର୍ ପୂଜାରେ ବ୍ୟସ୍ତ, ହଜବେଣ୍ଡ ତାଙ୍କର କାମରେ ବ୍ୟସ୍ତ, ଆଉ ପୁଅ କୌଶିକ ସେ ବି ତାର କାମରେ ବ୍ୟସ୍ତ। ହଜବେଣ୍ଡ ବସିଛନ୍ କମ୍ପ୍ୟୁଟରନେ, ଆଉ କୌଶିକ ବସିছে ମ୍ୟୁଜିକ୍ର କାଣା ପ୍ରାକ୍ଟିସ୍ କରୁଛେ। ଆଉ ଦେଖନ୍ତୁ, ଏଇ ଫୁଲଟା ବହୁତ ସୁନ୍ଦର ହେଇଛେ ନା? ଏନ୍ତା ଲୁବଲୁବନିଆ ଫୁଲ ଦେଖିଲେ ବହୁତ ଭଲ ଲାଗ୍ସି, ଆପଣଙ୍କୁ ବି ଭଲ ଲାଗୁଥିବା। ତ ଫ୍ରେଣ୍ଡ, ପେଟ ପୂଜା ତ କରିକି ଆଜି କିଛି ନା କିଛି ଦରକାର। ତ ମୁଇଁ ବନେଇଥିଲି ଚକୁଳି, ଅଧା ଦୋସା, ମାନେ ଦୁଇ ଜଣଙ୍କ ଲାଗି ଦୋସା, ମୋର୍ ଲାଗି ଚକୁଳି ଆଉ ଘୁଗନି। ଘୁଗନି ହଜବେଣ୍ଡ ବନେଇଥିଲେ। ଆଜ ମଙ୍ଗଳବାର, ବିନା ପିଆଜ ଲେସୁନରେ ସବୁ ବନା ହେଇଛେ। ଆଉ ଇହାଦେ ମୁଇଁ ଜଲ୍ଦି ଫଲ୍ଦି କରିଦଉଛେଁ। ଆଜ୍ ବନାମି ପାତଲ ଘଣ୍ଟା ଖଟା ଭେଣ୍ଡି ପକେଇକରି। ତ ସବୁ କାଟି ଦେଇଛେଁ, ଗୋଟେ ବଢ଼ିଆ ଡିଜାଇନରେ କାଟିଛେଁ। ଆଉ ଦେଖୁନ୍, ପିଆଜ ପକେଇଦେଲି, ମିର୍ଚା ପକେଇଦେବି, ଲେସୁନ ପକେଇଦେବି ଆଉ ଭେଣ୍ଡିକେ ଭାଜିଦେବି। ତାରପରେ ମୁଇଁ ପକାବି ପାତଲ ଘଣ୍ଟା। ତ ଏଟାକେ ଭଲସେ ଭାଜିଲା ପରେ ପାଣି ଟିକେ ପକେଇଦେବି। ଓହୋ ହୋ, ପାତଲ ଘଣ୍ଟା ଖଟା ବନାଲେ ବେଲେ କିନି ଏ ଯେନ୍ ମିର୍ଚା ପକେଇଦେଲେ କିନି ଚାରିଆଡ଼େ କରି ଯାଉଥିସି, ମାନେ ଖାସି ପକାବେ, ଛିକି ପକାବେ। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର ପାତଲଘଟା ଖଟା ତ ଜାନିଛନ୍, ଚୁଟଚୁଟିଆ, ଝୁରି ବି ଟିକେ ପକେଇଦେଲେ କେତେ ସୁନ୍ଦର ଲାଗ୍ବା। ମାନେ ଏଥି ତ ଝୁରି ନାଇଁ ପକାନ୍, ଲେକିନ୍ ଆଜି ପିଆଜ ଲେସୁନ୍ ଏଇଟା ଖାଲି ତିନି ଜଣଙ୍କର ଲାଗି, ମୁଇଁ ତ ନାଇଁ ଖାଏ। ତ ଇ ସମୟ ଥି ଆମର ଆସିଗଲେ ପାଖ ପଡ଼ୋଶୀର ନନନ୍ଦ ଲାଗବେ, ସେ ମୋର ୟୁଟ୍ୟୁବ୍ ଦେଖସନ୍। ଆଉ ଦେଖନ୍ତୁ, ଆଜ କେତେ କେତେ ଖରା ହଉଛେ, ଆଜ ତ ହୋଲି ଜମିଯିବା, ମସ୍ତ ଖେଲବେ ସମସ୍ତେ। ପାଗ ବି ଭଲ୍ ହେଇଛେ। କେନ୍ କେନ୍ ଆଡ଼େ ବର୍ଷା ବି ହୋଲିର ଆଗରୁ ହେଇଥିଲା। ଆଉ ଦେଖନ୍ତୁ, ଏଇଟା ଶୁଖେଇ ଦେଇଛେ ସଫା କରିକିରି, ବାବୁ ନେଇକରି ଯିବା। ଆଉ ସବୁ ପକେଇ ଦେଇଛେ। ତ ସେତେବେଳେ ସେ ଆସିଲେ, ତ ତାଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ। ସେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖସନ୍।
ଏତ୍କି ମିର୍ଚା ଦେଇଛେ ଯେ ସେତ୍କି ଦୂର ଖାସିଲେ ନ।
ତ ଇଟା ତ ପାତଲ ଘଣ୍ଟା ଖଟା ହଉଛି। ତ ଇତାର ଆଗରୁ ମୁଇଁ ବନେଇଛେ ଦହି ବାଇଗଣ, ଡାଲମା, ଶାଗ, ପନିର। ବାସ୍, ଆଜିର ରେସିପି ତ ଆପଣମାନେ ଦେଖୁନ୍।
ଖାଇଛୁ ଯେ ମତେ ବତାଲ ଦାନ୍ତ ବୁଦ୍ଧି।
ବଢ଼ିଆ ଲାଗୁଥିଲା। କେତେ ଥର ଏନ୍ତା ଆମେ କରିଥିଲୁ। ଆଉ ଟିକେ ପାଣି ଦିଅ।
ଏନ୍ତା ଗପି ଗପି କରି ଆମର୍ ପାତଲଘଣ୍ଟା ଖଟା ହେଇଗଲା। ଦେଖ କେତେ ସୁନ୍ଦର ହେଇଛେ। ଆଉ ଆଜ ତ ଲେସୁନ୍ ପିଆଜ ଲାଗିଛେ, ମୁଇଁ ତ ନାଇଁ ଖାଏ, ଲେକିନ୍ ଅନ୍ୟମାନଙ୍କୁ କାଁଜେ ମୁଇଁ ମନା କରିବି। ଆଉ ହୋଲିର ଟାଇମ୍ ଆସିଗଲା, 1 ବାଜିଛି। ଦେଖ।
ଆରେ ଆରେ, ଏତ୍କି କହିଲା କାଁ ତମକୁ?
କାଁ ହୋଲି?
ହେତେ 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 ନି କହିଲି କାଁ ତମକୁ ଏତ୍କି?
ଆଉ ହଜବେଣ୍ଡ ଇଟା ମିଠା ଧରିଛନ୍, ଖାଇକେ ଯିବେ ମନ ଲାଗୁଛି, ଲାଗୁଥିବା କାଏଁ ମୁଇଁ ତାଙ୍କୁ କହିଛେ ମିଠା ବେଶୀ ନାଇଁ ଖାଇବ, ହେଲ୍ଥ ମାନେ ତାଙ୍କୁ ମନା କରସି, ତ କିଛି ଏନ୍ତା ନାଇଁ ନା। ଆମେ ସୁଟ୍ କର୍ମୁ ବୋଲି ଭାବୁଛୁଁ କି କୌଶିକ ବି ସୁଟ୍ କରୁଛେ, ତ କେନେ କଲେ ଭଲ୍ ହେବା, ଏନ୍ତା ସବୁ ପ୍ଲାନିଂ କରୁଛୁଁ। ତ ଭିତରେ ଯେନ୍ ମିଠାର ଯେନ୍ ଖୁଆବାର୍ ଭିଡ଼ିଓଟା କିନି ମୁଇଁ ହିଁ ନିଜେ ଡିଲିଟ୍ କରିଦେଲି, କିନ୍ତୁ ସର୍ଟ ଭିଡ଼ିଓ ନେ ଅଛେ, ଛାଡ଼ିଛେ, ଅପଲୋଡ଼ କରିଛେ, ଆପଣମାନେ ଦେଖିନେବେ, ସରି ସେଥିର୍ଲାଗି। ତ ଗାଇଜ୍, ଏନ୍ତା ଆପଣମାନେ ଦେଖିପାରୁଥିବେ କେନେ ଝାଡ଼ୁ ପଡ଼ିଛେ, କେନେ ଚପଲ ପଡ଼ିଛେ। ଆଉ ଆମେ ଦେଖୁଛୁ କେନ୍ କଲେ ଭଲ୍ ହେବା, ଛୋଟ ଜାଗାଟା ହେଇଥିଲାଗି। ତ ଗାଇଜ୍, ମୁଇଁ ଭାବୁଛେଁ ଇ ସାଇଡ଼୍ରେ କଲେ ଠିକ୍ ହେବା, କୌଶିକ କହୁଛେ ସେ ସାଇଡ଼୍ରେ ଠିକ୍ ହେବା। ତାପରେ ଆମେ ଗୋଟେ ପ୍ଲାନିଂ କଲୁ କି ଆମ୍ ଗଛ ତଲେ କରବାର୍ ଅଛି। ତ ଦେଖ, ଏନ୍ତା ସବୁ ଭିଡ଼ିଓ କଲୁ। ଆଉ ଇହାଦେ ମୁଇଁ କୌଶିକର ଭିଡ଼ିଓ ସୁଟ୍ କରବେ କି କି ହଜବେଣ୍ଡ କରବେ। ତ ଦେଖୁଛୁ, ତାକୁ ଡାକୁଛୁ, ସେ ଆସ୍ବା ଆଉ ତାକେ ବି ହୋଲି ଲଗାବି।
ଭିଡ଼ିଓଟା ଅନ୍ କରିଦେଇଛ, ବନ୍ଦ କର।
ଆଉ ଦେଖନ୍ତୁ, ଏଇଟା ଆସିଗଲା। ବାସ୍ ହେଇ ଜାଗାଟା ଆମେ ପାଇଲୁ ଯେନ୍କି ଭଲ୍ ଲାଗୁଥିଲା, ଛାଇ ଛାଇ ହେଇଛେ ଆଉ ଲାଇଟ୍ ବି ପଡ଼ୁଛେ। ତ ମିଠା ଖାଇଲା ଆଉ ମୋତେ ବି ହୋଲି ଲଗାଲା। ଆଉ କୌଶିକ ମୋର୍ ପୁଅ ସବୁ କଥା ମାନସି। ଆଉ ଆମର୍ ଫ୍ୟାମିଲିରେ ଯେତ୍କି ରିଲେଟିଭ୍ ଅଛନ୍ ନା, ସମସ୍ତଙ୍କୁ ବହୁତ ରେସପେକ୍ଟ କର୍ସି। ଖାଲି ଏମାନଙ୍କୁ ନାଇଁ, ବାହାର ଲୋକମାନଙ୍କୁ ବହୁତ ରେସପେକ୍ଟ କର୍ସି।
1000 ହେଲା।
ପୁରା ବାପା ବାଗି। ଜୁହାର କର, ଜୁହାର କହୁଛି, ଟିକେ ରହିଯା, ଫେର୍ ଲଗାଲା।
କିଏ ବି ନାଇଁ କରବା।
ତେହେରୁ ସେ ଜୁହାର କଲା ତାର୍ ବାପାକେ। ଦେଖୁନ୍, ଆଜି ତକ୍ ନା ତା ବାପା କେବେ ବି ତାଙ୍କୁ ମାନେ ତାକେ ଗାଲି ବି ନେଇ ଦିଅନ୍।
ଜୁହାରଟା ନେଇ ଯାଇଥିବା ଅଧା ହେଇଥିବା। ଜୁହାରଟା ନେଇ ଯାଇଥିବା ଅଧା ହେଇଥିବା।
ତ ଜାଣିଥିବେ ସେ ଓକିଲାତି କରସନ୍, ଆଉ କାହାକେ ଠକତ ନାହିଁ କି ଇଏ ନାହିଁ।
କେନ୍ତା ଘିଚି ଦେଇଛି।
ଆଉ ଆଜିର ସବୁ ହୋଲି ସେଲିବ୍ରେସନ୍ କରିସାରିଲା ପରେ ଆମେ ଏସବୁ ରାନ୍ଧିଥିଲୁ, ଯେନ୍ଟାକି ମୁଁ ଆପଣମାନଙ୍କୁ ଦେଖେଉଛେ। ସେ ଭିତରେ ମିଠା ବି ରଖିଛେ ଆଉ ତାର ସାଙ୍ଗେ ପନିର ତରକାରୀ ବି ହେଲା। ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଦେଖନ୍ତୁ, ଖରା ହେଉଛି, ରଟରଟିଆ ଖରା। ଆଉ ଯେନ୍ମାନେ କଣ୍ଟା ପୋଖରୀନେ ଗାଧୁଥିବେ କିନି, ତାଙ୍କୁ ତ ମଜା ଲାଗୁଥିବା। ଆଉ ଇ ଭିଡ଼ିଓଟା ହେଉଛି ହୋଲି ଲଗେଇ ଗାଧୋଇ ମାନେ ଖାଇସାରିଲା ପରେ, ହୋଲି ଖେଲିକରି ଖାଇସାରିଲା ପରେ ଏଇଟା ମୁଇଁ ରାତିର୍ ଲାଗି ବନେଇ ଦଉଛେଁ ଡାଲମା। ଆଉ ଏଇଟା ବରବଟି ଯେନ୍ ଝୁନଗା ତରକାରୀ ବନେଇଛେ, ଆଉ ରାତି ରୁଟି କର୍ମି। ଗାଇଜ୍, କହୁଛେଁ କୌଶିକକେ ଲାଇଟ୍ ଫାଇଟ୍ ଅଫ୍ କରିଦେ। ଏଇଟା ହିଁ ମୋର୍ ସେ ରୋଷେଇ ଘର। ତ ଏନେ ହିଁ ଆପଣମାନଙ୍କର ଲାଗି ସବୁ ରେସିପି ବନେଇକରି ଅପଲୋଡ଼ କର୍ସି। ତ ଗାଇଜ୍, ଏଛେନ୍ ତାଙ୍କ ମୋ ଇତାର ଦାୟିତ୍ୱ ହେଉଛି ମୋର୍ ହଜବେଣ୍ଡଙ୍କର। ଆଉ କୌଶିକର ସ୍କୁଲ ଟିକେ ଝଲକ ଦେଖେଇ ଦଉଛେଁ, ସେ ଯେନ୍ ପ୍ରାଇଜ୍ ପାଇଥିଲାଟା। ଆଉ ବହୁତ ଚେଞ୍ଜ ହେଇଗଲା ନା। ଭିଡ଼ିଓଟା ଏଇନେ ରଖୁଛେ ଗାଇଜ୍। ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ।
ମଜା ଲାଗଲା।
ସର୍ଟ ଭିଡ଼ିଓ ବି ଦେଖୁଥିବେ। ତ ନେକ୍ସଟ ଭିଡ଼ିଓ ଫିର୍ ଦେଖାବା। ରହୁଛେ, ବାଏ ବାଏ, ସି you.